ଏକବାରି ମୋତେ ବହୁତ ଇଏ ଲାଗୁଛେ, ଆମର ସମସ୍ତଙ୍କର ସେଇଟା ଅନୁଭବ, ଆପଣମାନଙ୍କର ବି ଅନୁଭବ ଥିବା। ଶୀତଳ ଷଷ୍ଠୀ ଯାତ୍ରା ହେଲା ଆମର ଇନୁ, ଆମର ପରମ୍ପରା ଏ, ଆମର ପହଚାନ ବି ପଶ୍ଚିମ ଓଡ଼ିଶାର ସାଥେ ସବୁ ଜିଲ୍ଲାରେ ହେଲା। ବୋଧେ ପଶ୍ଚିମ ଓଡ଼ିଶାରେ ଓଡ଼ିଶାର ମ୍ୟାକ୍ସିମମ୍ ମନ୍ତ୍ରୀ ଥିଲେ। ସେମାନେ 3 ଦିନ ଧରିକରି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଲେ, ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ଗୋଟେ ଆପଣ ଏତେ ବିଷ ମାନେ ପରିସ୍ଥିତିରେ, ଏତେ ବିଷମ ପରିସ୍ଥିତିରେ ଆପଣ ଗୋଟେ ରିଭ୍ୟୁ କରି ନା ପାରିଲେ? ସମସ୍ତେ ତ ଥିଲେ, କୃଷି ମନ୍ତ୍ରୀ ଥିଲେ, ରାଜ୍ୟର କୃଷି ମନ୍ତ୍ରୀ ଥିଲେ, କେନ୍ଦ୍ରର ମନ୍ତ୍ରୀ ଥିଲେ, ବାକି ରାଜସ୍ୱ ମନ୍ତ୍ରୀ ଥିଲେ, ସବୁ ମନ୍ତ୍ରୀ ଥିଲେ। ତ ଗୋଟେ କରି ନା ପାରିଲେ, ଗୋଟେ ଫିଲ୍ଡ ଭିଜିଟ୍ କରି ନା ପାରିଲେ? ଯାହାର ଅର୍ଥନୀତି କୃଷିଭିତ୍ତିକ, ବାକି ଯାହା କରୁନ୍, ପଶ୍ଚିମ ଓଡ଼ିଶାରେ ଯଦି ଚାଷ ନାଇଁନ, କିଛି ନାହିଁ। ତ ସେ ପରିସ୍ଥିତିରେ ଆପଣମାନେ କେତେ ସମ୍ବେଦନହୀନ କାମ କଲେ। 3 ଦିନ ରହିଲେ, ସବୁ କଲେ ଆପଣ। ଆମେ ସେ ଶୀତଳ ଷଷ୍ଠୀକେ ନେଇକରି ବ୍ୟାଖ୍ୟା ନାଇଁ କରବାର୍, କିନ୍ତୁ ଆପଣ ଇ କାମଟା କାହିଁ କରି ନାଇଁ କଲେ? ଚାଷୀ କେନ୍ ପରିସ୍ଥିତିରେ ପଡ଼ିଛି, ଆରେ ଭାଇ ଯାଉଁ ଟିକେ ଦେଖୁନ୍। ଆପଣମାନେ ଏତେ ରିପୋର୍ଟିଂ କରୁଛନ୍, ସେତ୍କି ଯାତ୍ରା ସମୟରେ ବି ସେଟା କାହାରି ନଜରକେ ନା ପଡ଼ିଲା? ଗୋଟେ ଫିଲ୍ଡ ଭିଜିଟ୍ କରି ନା ପାରିଲେ, ନିର୍ଦ୍ଦେଶ ଦେଇ ନା ପାରିଲେ, ଜିଲ୍ଲାପାଳଙ୍କର ସାଙ୍ଗେ ଗୋଟେ ସମୀକ୍ଷା ବୈଠକ ନାଇଁ ହେଇପାରିଲା? ସମସ୍ତେ ତ ଥିଲେ ଆପଣମାନେ। ତ ଏଇଟା ଆକ୍ଚୁଆଲି ଗୋଟେ ସମ୍ବେଦନହୀନ ଗୋଟେ ସରକାର। ଏଇଟା ଚାଷୀ ପ୍ରତି ଗୋଟେ ଉପହାସ ହେଇଯିବ। ତ ମୁଇଁ ସେ ପରିସ୍ଥିତିରେ ଆପଣମାନଙ୍କୁ ଗୋଟେ ନିବେଦନ ଯେ ୟୁଆର୍ଏସ୍ର ଘୋଷଣା, ବୋନସ୍ ଉପରେ ପ୍ରାବଧାନ, ତାପରେ ଏଇ ଯେନ୍ ଇନପୁଟ୍ ସବସିଡ଼ିର ରିଭିଜନ୍, ମାନେ ରିଭାଇଜ୍ କରବାର କଥା କେନ୍ଦ୍ର ସରକାର ତାଙ୍କର ଯେନ୍ ରିଲିଫ୍ କୋଡ଼୍ର ପରିବର୍ତ୍ତନ, ଏସବୁ କରବାର ସତ୍ତ୍ୱେ ଟାର୍ଗେଟଟା ରହିବାର କଥା। ଆଉ ସବୁଥିରୁ ବଡ଼ କଥା ହେଉଛି, ଏଟାକେ ଯଦି ଯୁଦ୍ଧକାଳୀନ ଭିତ୍ତିରେ କରି କରି ସରକାର ଯଦି କିଛି ପଦକ୍ଷେପ ନାଇଁ ନେଲେ, ଚାଷୀ ଅନୁଭବ କରି ନା ପାରିଲା, ଆମେ ଚାଷୀକେ ଆତ୍ମହତ୍ୟା ଲାଗି କେବେ ବି ପ୍ରବର୍ତ୍ତନ, ଆମେ ତାଙ୍କୁ ତ ହିମ୍ମତ ଦେସୁଁ, ଯଦି ମରବାର ଅଛି ଲଢ଼େଇ କରି ମରମା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କାଣା ଘଟବା, ସେଇଟା ହେଉଛି ପ୍ରକୃତରେ ସବୁଥିରୁ ବଡ଼ କଥା। ଆମେ ସରକାର ଆଉ ପ୍ରଶାସନ କେତେ ସମ୍ବେଦନ ଇଏ ଦେଖାବେ ଚାଷୀନୁ, ଅଲରେଡ଼ି ଲେଟ୍ ହେଲାନ, ସେ ପରିପ୍ରେକ୍ଷୀରେ କାଣା ଘଟବା ସେଇଟାକେ ନେଇକରି ଆଜି ହେଉଛି ଆପଣମାନଙ୍କୁ ଆମେ କହିବାକେ ଚାହୁଁଛୁ।